ଲାଗୁଛି।
ଅଧିକାର ଅଛି ବୋଲିକି ନାଗିଲି, ଜାଣିନ କି?
ଛାଡୁନି ନାଇଁ ବୋଧେ।
ଖାଇଲେ ଖାଇଲେ।
ଇଏ ତା ବୋପାଠୁ ତିନି ଗୁଣ।
ହଁ ପରା, ମାଇବ ଚାଟୁ ବଳକା ଲୁଣ ଖାଇଛି।
ବୋପା ମା, କହନା।
ବୋପା ମା। ପିଲା କାହିଁ ଦେବ ଝିଅ ବି ସେଠି ପଠେଇଦେବି।
ସିନା ମଢିଆ ହାତେ ପଛେ କହୁଛି ମୁଁ ପଛରେ ଥାନ୍ତି ଯେ ଆଉ ତମେ ଖରାପ ଭାବୁଛ ତ ପଛେ ଲାଗୁନୁ।
ହଁ।
ଆଉ ମୋ ଝିଅ କହିଲା ଏଇଟା ଖାଇବ ବୋଲି ଯେ ମୋ ଯା ତାଙ୍କଠୁ ପଇସା ମାଗିଛନ୍ତି।
ଏମିତି। ହଁ, କହନି ଖୁଆଉଛି, ବାହା ବୁଢୀ ଖୁଆଉଛି। କିଛି ଖୁଆଇବାର ନାହିଁ, ରବିବାର ନାହିଁ, ଟଙ୍କା ଦେ। ଏମିତି ଥୁଆ ହବ।
ଛୁଆ ତାପରେ ଏଇ ଧାନଟା ହିଁ ନ ଆଣିଲେ ବାବା ନେଇ ଖୋଲିଲେ।
ଦେଖିଲି, ପଢିଲେ ଜାଣିବୁ।
ହଁ, ନାଇଁ, ଭିଡ ତ ଗଳି ପଡିବନି, ଖାଇଗଲା।
ଏ କଣ ତାଲା ଖୋଲି ପକେଇଲା କଣ?
ସେ ଆମ ବୋଉ କହିଲେ ଏଇଠି
ରହରେ, କୁଣ୍ଡେଇ ହଉଛି। କାଦୁଆ ଯାଉଛି, ଉଠେ ଉଠେ।
ଦେଖେଇ
ଆଉ ଗୋଟେ ଛୋଟିଆଟା ଏଇଠି, ଛୋଟିଆଟା ଏଇଠି। 1400।
ଆଉ କମ ନାହିଁ।
ଆଉ ଗୋଟେ ଛୋଟିଆଟେ ପକଉନ ଏଇଠି, ଏଇପଟେ ଛୋଟିଆଟା ଅଛି ଏଇଠି।
ଏଇଠି ଅଛି, ପକଉନ ଏଇଠି। ହଁ,
ହଁ, 1.5 କିଲୋ ମାଛ ହେଇ ଏକା ସବୁ ଗୁରା।
କେତେ ହେଲା?
ଦେଖିଲୁ, ଚେଞ୍ଜ କଲା କଥା ସେ।
ଏକା ସବୁ ଗୁରା।
କିଲେ ଭିତରେ ନାହିଁ।
କିଲେ 800 ଭିତରେ ଦଉନ।
ଏତେ କାଲି ସୋମବାର କିଏ ଖାଇବେନି। ଆଉ ଆଜି ସବୁ ଖାଇ।
ଦେଖେ, ଏ ମୁଁ କଥା ନୁହେଁ, ସରପ୍ରାଇଜ।
ନାଇଁ ମ, ଗାଧେଇନି। ମୋ ବୋଉର ଦେହ ଭଲ ନାହିଁ ଲୋ।
କି ଦେଖାଯାଉଛି ଜରା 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 ମୁହଁ ନାଇଁ, ମୁହଁଟା ହେଇଛି।
ଜର କଲେଣି, ଜଣ ଜର
ଧାନ ବୋହି ସମସ୍ତ ତାର।
ମୁହଁ ଫୁଲି ଯାଇଛି ନା? ମୋର ମୁହଁ ଫୁଲି ଯାଇଛି।
ମୋର କୋଉଦିନ ଜର ହେଲାଣି, କମିନି ସୁଧା।
ସକାଳୁ ମାଛ ଦେଖିଲେ, ଦହି ଦେଖିଲେ କୁଆଡେ ଶୁଭ ହେଇଥାଏ। ଜିଲି, ଆଜି ଆମେ ଯାଇ ତମ ଘରୁ।
ଝିଅର ଆଜି ମାଛ କିଣିବା ଯିବା।
କି କୁହୁଡି ପଡିଛି କିନ୍ତୁ ସକାଳୁ ସକାଳୁ ପୁଣି।
ହଁ ପରା, ସକାଳୁ ସକାଳୁ କରୁଥିଲେ ଯ ଔଷଧ ଖାଇ ଆସିଯିବ।
ତୋ ଫାଳି ଦେଖିଛୁ, ଆମେ ମୁହଁ ଫାଳି ତ ଘରେ ଦବୁ।
ଏ ଟିକେ ଥାଉ।
ଏ ଜିଲି,
ଝିଲି
ମା ମାଛ କିନି।
ଏ ବୋଉ, ମୁଁ ଆମର ପୁଣି ମାଛଟା ମୁଁ ନେବିନି କୁଣିଆ ଘର କହୁଛି ନାଇଁ, କହୁଛି ମା କିଣି।
କଣ ଖାଇଛୁ? ସେ କହୁଛି ତମର ଖାଇବ, ମୁଁ କହିଲି ଆମର ଖାଇବୁନି।
ମା ଖାଇ।
ନାଇଁ ମା ଖାଉନି ଲୋ।
ମାର ଜର,
ମା ଜର ହଉଛି, ଟାଇଫଏଡ ଜର।
ମା ଜରେଇ, ମା ଜରରେ ପଡିଛନ୍ତି।
କଣ କରିବା?
ପୋଡ ପିଠା ଖାଇଲେ ଭଲ ହବ।
ମା ତମ ଆସିବାକୁ ଚାଲ ବୋଉ।
ତାର ନାହିଁ।
ତୋର ଗୋଟେ ଲେଖା ଲେଖା ନାହିଁ।
ଆରେ କଣ କଲାଣି ଆଜି କେତେ ଥର ହାତ କଣ କଲୁ?
କଣ କଲାଣି?
ଦେଖେ, ଦେଖିଲୁ, ଫୁଲିଗଲା ଏଇଟା।
ମୁଁ ଏମିତି କରିବି, ମୁଁ ଏମିତି ଦେଖି କଣ ହେଇଛି।
ଆବେ ଏଇଟା ଦେଖ, ଜଣା ପଡୁନି କି ଫୁଲିଛି ଯୋଉ।
ପାଣି କାଢିଲ
ଆଜି ଅଳ୍ପ ମାଛ କଣ ଆଣିଛ?
ଏଇ ଅଳ୍ପ କଥା, 32 କିଲୋ।
ଆଉ ଓହୋ।
ବୋଉ ବିଲ ଆଉ କିଏ ଡାକିଲା? ମୁଁ କହିଲି ତୋ ବୋଉ ଡାକିଲା ବୋଲି ମତେ ଶୁଖାଗଲା ଝିଲି ବୋଲିକି। ଏ ମୁଁ କହିଲି ବୋଉ ଡାକିଲା ବୋଲି।
କାଇଁ ମୁଁ ତା ବୋଉ ସିଠି ନାନୀ ଛିଡା ହେଇଛି।
ମତେ ଶୁଖାଗଲା ହେନ୍ତି ତ, ମୁଁ କହିଲି ଡାକିଛନ୍ତି ବୋଉ।
ଚାଲ ଚାଲ ଚାଲ, ଧରେ ବେଗି ତ ଯାଇକି କାମ ଶେଷ କରିକି ଆସିବୁ।
ଚାବି ବେଗି ଯାଉଛୁ ତ ପାର୍କ।
ମୋ ଭାତଟା ବସିଛି। ଆଁ ବସ ଝିଅ ଗାଡିରେ। ଧାନଟା ଶୁଖେଇ ଦିଏ।
ଖରା ପଇଲାନି, ଆହୁରି ଖରା ପଡିବ କି?
ବସ ବସ।
ଏଇଟା ଆଣିଲୁ ଚିଠାଟା ଦେହ ନାହିଁ। ଚାରିଟା ଦବ ଟାବଲେଟ, ଚାରିଟା ଟାବଲେଟ ଥାଉ ଝିଅ।
ଦେଖିଆ।
215। ଆଁ, ହଉ ଦେଖିବା। ହଁ, ହଉ ଆଉ। ତମେ ଆସିଲନି କଣ ଆଣିବ? ଚାଲ।
Hello guys. ମା ମା, ଗେମ୍ ଖେଳିବି।
ପୋଖରୀ ଝିଅ ପାଣି ଫୁଲୁ ନା? ତୁ ପହଁରିବୁନି ଯାଇକି ଏଇ ପୋଖରୀରେ?
ସାପ କାମୁଡ଼ିଲା।
ତତେ ସାପ କାମୁଡୁ। ଏସବୁ ତୁ ପାଛୁଡ଼ିବୁ ହେଲା, ଏସବୁ ତୁ ପାଛୁଡ଼ିବୁ।
ମୁଁ ପାଟିବୁ ଆଇ ପାଟିବି।
ଧନିଆ ଗଛ ଗୁରା, ଧନିଆ ପତ୍ର ହେଲେ କିଏ ଖାଇବା? ଧନିଆ ପତ୍ର ହେଲେ କିଏ ଖାଇବ?
ମୁଁ ଖାଇବି। ଅନ୍ୟ କରି କରି ଖାଇବି।
ରହଲ ଏଇ ମା
ଚାଲ ଶାବଳ ଆଣିବା, ପୋତିବା
ଶାବଳ କାଇଁ? ଶାବଳ କାଇଁ?
କଣ ପୋତିବ?
ଏଇ ବାଡ଼ୁଟା।
ଓହୋ, ସଇଲା ତ ଆଉ, ସଇଲା ତ ପୋତି ଦେଲେ ଯିବ, ନହେଲେ ଗାଈ ଗୋରୁ ପଶିକିରା ଶାଗ ଫାଗ ନଷ୍ଟ କରିଦେବେ।
ହୁଁ ହୁଁ।
କୋଳି ଗଛଟା ଆଉ ବାହାରିଲାନି, କୁଜା ହେଇଗଲା।
କୋଉଟା ନାଇଁ ବାହାରିବ ନା,
କାଖ।
କୋଳି ଗଛଟା ବାହାରିବ ନା ବାହାରିବନି?
ଆମର ଗଛଟା।
ହୁଁ, କୁଜା ହେଇଗଲା ଟିକେ।
ହୁଁ।
ଗେମ୍ ଖେଳିବି ଗଲେ।
ହୁଁ।
ଆଉ କଣ ରହିବ କୋଳି ଗଛଟା?
ଆଉ ହବ କୋଳି?
ହୁଁ ହୁଁ।
ଆଉ କୋଳି ହବ? ମୁଁ ଖାଇବି କୋଳି କୁଜା। ମାଡ଼। ତୁ ଗେମ୍ ଖେଳିବାକୁ ଦିଅ ଟିକେ ମାମା। ଏଇ ଗେମ୍ ଖେଳିବି।
କେମିତି ବାଡ଼ିଆ ହଉଛି କୁକୁରକୁ ଡରେଇଲା ଖୁଣି ସେ ପଳଉଛି। ବାଟରେ କିନା ଖାଲି ଶୋଉଛି, ସାଇଡ ଶୁଅନ୍ତାନି। ମାଉସୀ କାଇଁ? ମୁଣ୍ଡରେ
ଆଜି ଅଜା ଆଇବେ।
ଭୋଜି, ମୁଣ୍ଡରେ ବାଡ଼ିଆ ହବ, ମୁଣ୍ଡରେ ବାଡ଼ିଆ ହବ।
ହଁ, ସାଧିକା ଆସିଲେ।
ଏକାଥରେ କଲେ ହବନି ଜାଗା।
ଆକୁ ଧରିଦବୁନ ତମେ ପୁଅକୁ।
ଏ ପଟେ ବସିବା କହିବ।
ବାବା, ମୋ ଅଣ୍ଟା କାଟୁଛି, ମୋ ଅଣ୍ଟା।
ହୁଁ। କଟା ଯୋଉ ବଟିକା ଦେଇଥିଲା ଖାଉଛୁ ନା ନାଇଁ?
ହଁ।
ହେଁ।
ହଁ।
ଏଇ ଯୋଉ ଧାନ ବୋହିକି କାଲି ଯୋଉ ବିଡ଼ାର ଧାନ ବିଡ଼ାରେ ପକେଇକି ଅଣ୍ଟା କଣ ହେଇଯିବ, ଅକା ହେଇଯାଇଛି।
ଏ ଯୋଉ ସେଇ ଯୋଉ 7 ଦିନରେ ଥରେ କହିଥିଲା, ଆଜି ହେଇ ଗୋଟିଏ ଖାଇବି ଆଉ ଆରଟା ଖାଇବିନି, ଯୋଉଟା କହିଥିଲା।
ହେଁ। 7 ଦିନ ହେଇନି, କୋଉଦିନ ହେଲା?
ହଁ, ସେ କହିଲା ପରା ଆର ସୋମବାର ଦେଇଥିଲା, କହିଲା ଆର ସୋମବାର ଖାଇବୁ, ଆଜି ସୋମବାର, ଆଜି ଖାଇବି।
ହଁ। ହୁଁ। 7 ଦିନ ତ ଥରେ ଗୋଟେ, ଆଉ କଣ?
ଆଉ ହେଇଟା ଖାଇବିନି ଆଜି ଆରଟା
କୋଉଟା ଖାଇବୁନି କାହିଁକି? ସେଟା କେତେବେଳକୁ ଖାଉଛୁ?
ସଖରୋଳା ହଉନି।
ସକାଳ।
ସେଟା ସକଳା ଖାଉଥିଲୁ?
ଏଇ ଯୋଉଟା ସବୁଦିନ ଖାଉଛି ସଖରୋଳା।
ସକଳା ଖାଇଲେ ଏଟା ରାତିକି ଖାଇବୁ, ହେଲା।
ହଁ। ହୁଁ।
ତ 2 ମାସ 3 ମାସ ଗଲେ ସ୍କୁଲକୁ ଗଲେ ତୁ ମୋବାଇଲ କେତେ ଦେଖିବୁ, ଆଜି ସାର୍ ଦେଖେଇଦେବେ ଭଲ।
ଏମିତି ତାଙ୍କ ଦିଦି ଆସୁଛି ଏପଟେ ସେଇଠି ମୁଁ ଅଛି।
ହଁ, ସିଏ
ମୁଁ କହିଲି ମୁଁ ଯାଉଛି ଖାଇବି ଯେ କହୁଛି ତୁ ଖାନି, ମତେ ମୋବାଇଲ ଦେ।
ତୁ ତ କାଲି ଲାଗୁଛି ଏଟା ପିନ୍ଧିଥିଲୁ ବୋଉ।
ନାଇଁ, ଏଇଠି କାଲି ଏଇଟା ପିନ୍ଧିଲା, ମୁଁ ଶୁଖେଇଛି ଧୋଇକି।
କୋଉଟା କୋଉଟା ସେଇଠି ଯୋଉ ଶୁଖୁଥିଲୁ
ଏଇ ଭାତକୁ ମାଛ ଖାଇଦେବୁ। ଭଜା ମାଛ ଅଛି, ଭଜା ମାଛ ଅଛି।
ମୁଁ ସୋମବାର ଖାଇବି।
ତୁ କଣ ଓଷା କଲୁଣି, ଖାଇବୁନି?
ହଁ, ସେ ନ ଖାଉ।
ଫୁଟିଗଲା ଲୋ।
ହଁ, ଫୁଟିଗଲା।
ମାମା ଖାଇବ, ଗୁଟି ଖାଇବ।
ଖାଉ, ମତେ ଭଲ।
ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ରଟା ଆଣିଛୁ।
କାଟିଦେଲେ ସେ ଗାଧେଇବେ।
ରମା ମେଟା ଫୁଟେଇ ଦଉ, ତତେ ପାଣି ଦେଇଦଉ, ତୁ ଗାଧୋଇବୁ। ମମି କଣ କରୁଛି? ଡାଲି ବଘାରୁଛି।
ଧରଲୁ, ମୁଁ ଟିକେ ପାଣି ପିଏ। ବନ୍ଦ କରିଦଉନୁ ମାମା। ହେଇ ମଇଳା ପାଣି ଗୁରା ଆମେ ଏଇଥିରେ ଗୋଟେ ଜିନିଷଟେ କରିବେ କି?
ନାଇଁ, କିଛି ଜିନିଷ ହବନି।
ଟିକେ ଲୁଣ ଟିକେ ନେବେ।
ଲୁଣ ଖେଳ ଖେଳ ଲାଗିଛି ନା।
ହଁ, ଚଳନ୍ତାନି ଲୁଣ।
ଶୁଣ, ମୋ ବେଡ଼ ଦେ।
ଖା।
ତୁ ନବୁ? ନେ, 2 କିଲୋ ଆଣିଥିଲି।
ତୁ ଚାଇ ପଖାଳ ଭାତ ଖାଇଦେ। ଖାଲି ଖାଇନି ବୋଲି ତୁ ଭାତ ଫାତ ଖାଇବୁ ନା? ତୁ ଭାତ ଖାଇବିନି, ମୁଁ ତ ଖାଇବିନି। ଧାନ ଥୋଇ କଣ କରିବେ?
ହେଇତି ଆଗ ଇଏ କରିଦେ। ଏ ପୋଷ୍ଟରରେ ନେଇଗଲେ ଏରି ଥରେ ପଳେଇବ।
ହଁ, ଆଉ କେତେ ଟଙ୍କା ଗାଙ୍ଗା ପୁରଉଥିବୁ।
ଗାଁ ଗଲେ ନହେଲେ 10 ଥର ନେବାକୁ ପଡ଼ିବ।
10 ଥର 20 ଥର ହବନି।